ଓଡ଼ିଆ ଢଗଢମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଆପଣଙ୍କର କେଉଁ ଜିନିଷକୁ ଆପଣ ବଦଳାଇବାକୁ ଚାହାନ୍ତି କିନ୍ତୁ ପାରନ୍ତି ନାହିଁ? ଆପଣଙ୍କର କେଉଁ ଜିନିଷକୁ ଆପଣ ବଦଳାଇବାକୁ ଚାହାନ୍ତି କିନ୍ତୁ ପାରନ୍ତି ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଭାଗ୍ୟ। ତେବେ ଫ୍ରେଣ୍ଡସ୍, ଆମେ ଆମର ଭାଗ୍ୟକୁ ସବୁବେଳେ କୁହନ୍ତୁ କି ମୋ ଭାଗ୍ୟଟା ଏମିତି ଯଦି ନ ହୋଇଥାନ୍ତା, ଆଉ କିଛି ହୋଇଥାନ୍ତା। ତେବେ ଆପଣ ଭାବନ୍ତି ନିଜ ଭାଗ୍ୟକୁ ବଦଳାଇବା ପାଇଁ, କିନ୍ତୁ କେବେ ବି ବଦଳାଇ ପାରନ୍ତି ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଦିନରେ ଆପଣଙ୍କ ମୁଣ୍ଡଠାରୁ ଅଲଗା ହୋଇଯାଏ ଏବଂ ରାତି ହେଲେ ଆପଣଙ୍କ ମୁଣ୍ଡ ସହିତ ଯୋଡ଼ି ହୋଇଯାଏ? ତାହା କେଉଁ ଜିନିଷ ଯାହା ଦିନରେ ଆପଣଙ୍କ ମୁଣ୍ଡଠାରୁ ଅଲଗା ହୋଇଯାଏ ଏବଂ ରାତିରେ ଆପଣଙ୍କ ମୁଣ୍ଡ ସହିତ ଯୋଡ଼ି ହୋଇଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତକିଆ। ତେବେ ଫ୍ରେଣ୍ଡସ୍, ତକିଆଟି ଯାହାକି ରାତି ହେଲେ ଆମେ ମୁଣ୍ଡ ତଳେ ଦେଇକି ସବୁବେଳେ ଶୋଉ, ଯେଉଁଦ୍ୱାରା କି ମୁଣ୍ଡ ସହିତ ଯୋଡ଼ି ହେଇଯିବ ଏବଂ ଯେତେବେଳେ ଦିନ ହେବ ଆମେ ସାଇଡ଼୍ କରି ଯାଇଥାଉ, ଯେଉଁ କାମ କରିବା ପାଇଁ ଯାଇଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ କ'ଣ ପାଇଁ ପ୍ରସିଦ୍ଧ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାତୀ ଏବଂ ବାଘ। ଠିକ୍ ଅଛି ଫ୍ରେଣ୍ଡସ୍, ହାତୀ ଏବଂ ବାଘ ପାଇଁ ଆମର ଶିମିଳିପାଳ ଜାତୀୟ ଉଦ୍ୟାନଟି ପ୍ରସିଦ୍ଧ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତିର 6 ଜଣ ଭାଇ, ସବୁ ଭାଇଙ୍କର 6 ଜଣ ଭାଇ, ତେବେ ସମୁଦାୟ କେତେ ଜଣ ଭାଇ? ଜଣେ ବ୍ୟକ୍ତିର 6 ଜଣ ଭାଇ, ସବୁ ଭାଇଙ୍କର 6 ଜଣ ଭାଇ, ତେବେ ସମୁଦାୟ କେତେ ଜଣ ଭାଇ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 7 ଜଣ। ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ସମୁଦାୟ 7 ଜଣ ହିଁ ହେବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଭାରତର ଯେକୌଣସି ସ୍ଥାନକୁ ନେଇଗଲେ ମଧ୍ୟ ତାହାର ମୂଲ୍ୟ ସମାନ ରହେ? ତାହା କ'ଣ ଯାହାକୁ ଭାରତର ଯେକୌଣସି ସ୍ଥାନକୁ ନେଇଗଲେ ମଧ୍ୟ ତାହାର ମୂଲ୍ୟ ସମାନ ରହେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟଙ୍କା। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ଟଙ୍କାଟି ଧରିଥିବେ, ଆପଣ ଯେଉଁଠିକି ବି ଯାଆନ୍ତୁ ଭାରତର, ଆପଣଙ୍କୁ ସେତିକି ମୂଲ୍ୟ ବା ସେତିକି ହିଁ ଲାଗିବ ଯେଉଁକି ଟଙ୍କାଟି। ତ ସେଥିପାଇଁ ଉତ୍ତର ହେଲା ଟଙ୍କା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।